Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କର ଜୁନ୍ 20 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଭୁବନେଶ୍ୱର ଆସୁଛନ୍ତି ଗୋଟେ ମିଟିଂରେ। ଆପଣମାନଙ୍କର ବିଜେପି ଗଭର୍ଣ୍ଣମେଣ୍ଟର ୱାନ୍ ଇୟର୍ ଯେଉଁ ପୂର୍ତ୍ତି ହେଇଛି, ସେଥିପାଇଁ ସେଟାକୁ ସେଲିବ୍ରେସନ୍ କରିବା ପାଇଁ ଆସୁଛନ୍ତି। ସେଇ ବାବଦରେ ଆପଣମାନଙ୍କର ଯେତିକି ଓଡ଼ିଶାର ଗୋଟେ ବର୍ଷର ଯାହା ଯାହା ଆଚିଭମେଣ୍ଟ ଆଉ କ'ଣ କ'ଣ ଫୁଲଫିଲମେଣ୍ଟ ହେବ ଆଉ କ'ଣ କ'ଣ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ତା ସହିତ ବିକଶିତ ଓଡ଼ିଶା 2036 ଯେଉଁଟା ଆମର ଲେଖାଯାଇଛି, ଏଇଟା କେମିତି ସଫଳ ହେଇପାରିବ, ତା ପାଇଁ ଏଇଟା ବାଟ ରଖାହେବ। ଯାହା ଭିତରେ ଶୁଣାଯାଉଅଛି କି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରହିଲେ ଟିଚରମାନେ, ସେମାନଙ୍କୁ ରେଗୁଲାର କରିବା ପାଇଁ ହୁଏତ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ପ୍ଲାନିଂ କରିପାରୁଛନ୍ତି। ତ କିଛିଟା ହିଣ୍ଟ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଯେତେବେଳେ ଓଜେଟାର ମାନେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଟିଚରମାନେ ଭେଟିଥିଲେ, ସେ କହିଲେ ହଁ, ଏଇଟା କରିଦେବା। ତେଣୁ ସେ ବିଷୟରେ ଆଲୋଚନା ଚାଲିଛି। ଯେହେତୁ 20 ତାରିଖ ମୋଦି ଆସୁଛନ୍ତି, ସେଥିପାଇଁ ଆପଣଙ୍କର 20 ତାରିଖଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଦେଖିବା ଚାଲନ୍ତୁ କ'ଣ ଅଛି ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆପଣମାନଙ୍କର scheduled to participate in the Tiranga Yatra to hold the road show before the attending event of the marking the first anniversary। ଦେଖନ୍ତୁ, ବିଜେପିର ଆପଣଙ୍କର ଏଇଟା ଫାଷ୍ଟ ଆନିଭର୍ସରୀ, ଯେଉଁଠି ବିଜେପି କହିଥିଲା କି ସମାନ କାମକୁ ସମାନ ଦରମା ଦିଆହେବ। ତା ସହିତ ସବୁ ଜିନିଷ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ହଟିବ, ଆଉଟସୋର୍ସିଂ ହଟିବ। ତେଣୁ ସେଟା ଆପଣଙ୍କର ଯେହେତୁ 12 ତାରିଖ ଥିଲା, ସେଟା ଆପଣଙ୍କର କିଛିଟା କାର୍ଯ୍ୟବ୍ୟସ୍ତତା ଯୋଗୁଁ 20 ତାରିଖ ଏଇଟା କରାଯାଇଛି। ସିନିୟର ମିନିଷ୍ଟର ଏଇଟା କହୁଛନ୍ତି। ଦେଖନ୍ତୁ, ଯଦିଓ ତା ସହିତ ମୋହନ ଚରଣ ମାଝୀ କମ୍ପ୍ଲିଟ୍ ୱାନ୍ ଇୟର୍ ହେଇଛି ତାଙ୍କ ଗଭର୍ଣ୍ଣମେଣ୍ଟର administration holding a week long celebration which is the culminate on the June 20। Prime Minister Modi ଯେହେତୁ ଆସିବେ, ସେଥିପାଇଁ ଆପଣମାନଙ୍କର ଜୁନ୍ 20ରେ ଗୋଟେ ଆପଣମାନଙ୍କର ସେଲିବ୍ରେସନ୍ ହେବ ବୋଲି ଏଇଟା କରାଯାଉଅଛି। Modi has last year attended the swearing the ceremony। ଆମର ବିଜେପି ଯେତେବେଳେ ଶପଥ ଗ୍ରହଣ ଥିଲା, ସେଇ ସମୟରେ ସେ ଆସିଥିଲେ, ଯେଉଁଟାକି ଆପଣଙ୍କର ଜଏନ୍ ମଧ୍ୟ କରିଥିଲେ। The Prime Minister is scheduled to arrive ଆପଣଙ୍କର ଥିଲା 3ଟା ବେଳେ ବିହାର ପହଞ୍ଚି, ବିହାରରୁ ଆସିକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ପହଞ୍ଚିବେ। ସେଟା ଆମ କାମ ନୁହଁ, କିନ୍ତୁ ଆମର ମେନ୍ କାମ ରହୁଛି ଜିନିଷଟା ରହିଲା କ'ଣ, ଯେଉଁଟା ଶୁଣାଯାଉଛି ଆପଣମାନଙ୍କର JTS junior teacher ସ୍କିମାଟିକ୍ଟାକୁ ରେଗୁଲାର ହେବାର ଚାନ୍ସେସ୍ ରହୁଛି, ଯେଉଁଟାକି JTR ହେବାର ଚାନ୍ସେସ୍ ରହୁଛି କି ଯେଉଁଟାକି ଗୋଟେ ବର୍ଷ ପୂର୍ତ୍ତିରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର କାଲି ମଧ୍ୟ ମୋହନ ଚରଣ ମାଝୀ ଆପଣମାନଙ୍କର ଇଣ୍ଟରଭ୍ୟୁ ଦେଉଥିଲେ। କାଲି ତା ପୂର୍ବରୁ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆପଣମାନଙ୍କର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ କହିଥିଲେ, ଯେତେବେଳେ ଭେଟିଥିଲେ, ସେ କହିଲେ ହଁ, ଏଇଟା କରିଦିଆଯିବ। ତେଣୁ ଏଠିରେ ଜିନିଷ କିଛିଟା ହିଣ୍ଟ ମିଳୁଛି କି ଯଦିଓ ସେମାନଙ୍କ ଭିତରେ ପ୍ଲାନିଂ ରହୁଛି କି ଆପଣମାନଙ୍କର JTSଟାକୁ ରେଗୁଲାର କରି, ଜୁନିୟର ଟିଚର ସ୍କିମାଟିକ୍ଟାକୁ ରେଗୁଲାର କରିକି ଜୁନିୟର ଟିଚର ରେଗୁଲାର କରିବା ପାଇଁ ପ୍ଲାନିଂ ମଧ୍ୟ କରାଯାଇଥାଇପାରେ। ତେଣୁ ଯଦି ଏଇଟା ହେଉଛି, ଏଇଟା ବହୁତ ଭଲ କଥା। ତା ସହିତ ଦେଖନ୍ତୁ, ସୋର୍ସ ମଧ୍ୟ କହୁଛି, Modi will address the large gathering and highlight the achievement of the BJP government। ଦେଖନ୍ତୁ, ଏଇଠି ମୋଦି ଆପଣମାନଙ୍କର ଆଡ୍ରେସ୍ କରିବେ ଲାର୍ଜ ଗ୍ୟାଦରିଂ ଆଉ ତା ସହିତ କ'ଣ କରିବେ ନା ହାଇଲାଇଟ୍ କରିବେ। କ'ଣ କରିବେ ନା achievement of Odisha BJP government। ତାହେଲେ ଗୋଟେ ବର୍ଷରେ ବିଜେପି ଯାହା ଯାହା ଆଚିଭ୍ କରିଛି, ସେଇଟାକୁ ଆଚିଭମେଣ୍ଟ କରିବେ। ଯେମିତି ସୁଭଦ୍ରା ଯୋଜନା ହେଇଗଲା, ତାହେଲେ ଆପଣମାନଙ୍କର ବିଭିନ୍ନ ସ୍କିମ୍ ଆପଣଙ୍କର ହେଇଗଲା, ଯେଉଁଟା ଆପଣଙ୍କର ମୋ ବସ୍ ସେବା ଯେଉଁଟା ଚାଲିଛି, ସେଟା ମଧ୍ୟ ହେଇଯାଇପାରିବ। ତାପରେ ଧାନ MSP କଥା ମଧ୍ୟ କହିପାରିବେ। ତା ସହିତ ଯେଉଁଟାକି ବାକି ରହିଯାଇଛି, ଜୁନିୟର ଟିଚର ସ୍କିମାଟିକ୍ଟାକୁ ରେଗୁଲାର କରାଯାଇ ନାହିଁ, ତ ସେଇଠି ଆପଣମାନଙ୍କର ଆଲୋଚନା ହେଇପାରେ ଆପଣଙ୍କର ମିଟିଂରେ ବା ମିଟିଂରେ ସେ ଘୋଷଣା କରିପାରନ୍ତି, ଯେଉଁଟାକି ସବୁ ମହଲରେ ଏଇଖିଣା ଚର୍ଚ୍ଚା ଚାଲିଛି। ପ୍ରାୟ ସମସ୍ତେ ଏଇଟା କହୁଛନ୍ତି କି ପ୍ରାୟତଃ ମୋଦି ଏଇ ଜିନିଷଟା କରିପାରନ୍ତି। ଯଦି ଆପଣଙ୍କର ଏଇଟା କରାଯାଉଛି, ତାର ଏଇଟା ବହୁତ ଭଲ କଥା। ତା ସହିତ ଦେଖନ୍ତୁ, he also speak the plans for the state development। ଏଇଠି ଦେଖନ୍ତୁ, ଡେଭଲପମେଣ୍ଟ କେମିତି ହେଇପାରିବ, ଟିଚରମାନଙ୍କର ଡେଭଲପମେଣ୍ଟ ଯେଉଁଟା NEP ଲାଗିଛି, NEP 2020 ଲାଗିଛି, ସେଥିରେ ଆପଣଙ୍କର ଡେଭଲପମେଣ୍ଟ ପାଇଁ ଟିଚରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେଟା ମଧ୍ୟ ସେ ପ୍ଲାନିଂ ପାଇଁ, ଡେଭଲପମେଣ୍ଟ ପାଇଁ ଆଲୋଚନା ମଧ୍ୟ କରିପାରିବେ। Senior leader who attended the participator meeting at the BJP headquarter on Friday। BJP headquarter ଯେଉଁ ହେଇଥିଲା ମିଟିଂରେ, ସେମାନେ ଭେଟିକି ସେମାନେ କଥାବାର୍ତ୍ତା ଏଜେଣ୍ଡା ହେଇଛି। ତା ସହିତ meeting also attended by the Mohan Majhi, Odisha BJP President Manmohan Samal, Deputy CM Kanak Vardhan Singh Deo and Pravati Parida, others। Modi also unveil the Odisha's vision document, ଯେଉଁଟା 2036 and 2047। ତାର the state complete 100 year of the formation 2036 while 2047 in the 100th year independence of India। ତାହେଲେ ଆପଣମାନଙ୍କର ଦୁଇଟା ଜିନିଷ ରହୁଛି। ତ ପ୍ରାୟତଃ ଆପଣମାନଙ୍କର ରେଗୁଲାର ହେବାର ଚାନ୍ସେସ୍ ରହୁଛି। ତ ମୋଦି ଘୋଷଣା କରିପାରନ୍ତି, ଯେହେତୁ ସିନିୟର ଅଫିସିଆଲ ଡିସ୍କସନ୍ ହେଇଛି। ଯଦି ଆପଣଙ୍କର ଏଇଟା ହେଉଛି, ଗୋଟେ ବହୁତ ଖୁସି ଖବର ହେବ ଯେଉଁ ସମସ୍ତଙ୍କ ମହଲରେ ଯେତିକି ଜୁନିୟର ଟିଚର ସ୍କିମାଟିକ୍ ହେଇକି ଅଛନ୍ତି, ସେମାନଙ୍କ ପରିବାର ସହିତ ସମସ୍ତଙ୍କ ସହିତ ଏଇଟା ଖୁସି ଖବର ରହିବ ଆଉ ସମସ୍ତେ ମଧ୍ୟ ଉପକୃତ ପାଇବେ, ଯେଉଁଟାକି ଆପଣ 2200 ଗ୍ରେଡ୍ ପେରେ ପାଖାପାଖି 35ରୁ 36 ହଜାର ଟଙ୍କା ସାଲାରୀ ଡ୍ର କରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ଏଇ ପଜିଟିଭ୍ ଭାଇବ୍ ନେଇକି ଆମେ ରଖିବା କି 20 ତାରିଖ ଦିନ କିଛି ଭଲ ହେଉ, ଯାହାଦ୍ୱାରା କି ସମସ୍ତେ ଏଥିରେ ଲାଭବାନ ହେଇପାରିବେ। ତେଣୁ ସମସ୍ତେ ଭିଡ଼ିଓ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।